ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଗଞ୍ଜାମ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କର ଜନସମୁଦ୍ର ଦେଖିକି ମୋତେ ମନେ ପଡୁଛି, ଏଇଠି ଆହୁରି ଦୁଇଟା ପ୍ରୋଗ୍ରାମ ହେଇଥିଲା ବ୍ରହ୍ମପୁରରେ, ବଡ଼ା ବଡ଼ା ନେତାମାନେ ଆସିଥିଲେ। ସେ ପ୍ରୋଗ୍ରାମ और ଏ ପ୍ରୋଗ୍ରାମ ଭିତରେ ଫରକ ବହୁତ ଅଛି। ଏଇଠି ଜନ ସମୁଦ୍ର ଅଛି। ଆପଣମାନଙ୍କର ଜୋଶ, ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା, ଆପଣମାନଙ୍କର ସ୍ନେହ ଗୋଟେ ବହୁତ ବଢିଆ ମେସେଜ ଦଉଛି। ଆପଣମାନଙ୍କୁ ଆଜି କହୁଛି, କିଏ ବି ରେକର୍ଡ କରିବେ, ରେକର୍ଡ କରିବେ। ପ୍ରଥମ ପର୍ଯ୍ୟାୟରେ ଯୋଉ ବି ଇଲେକ୍ସନ ହଉଛି 28ଟି ବିଧାନସଭା ପାଇଁ ଏବଂ 4ଟି ଲୋକସଭା ପାଇଁ, ଜୟ ଜଗନ୍ନାଥ, ଏଇଥିରେ ବିଜୁ ଜନତା ଦଳ 90% ଷ୍ଟ୍ରାଇକ୍ ରେଟ୍ ରଖୁଛି, 90%। ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ଆପଣମାନେ ଆହୁରି କଠିନ ପରିଶ୍ରମ କରିବେ, ଏ 90% କେତେ ହବ? କେତେ ହବ? ଆପଣମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ କି? 90% 100% କରିବେ। ଆପଣମାନଙ୍କୁ ଆହୁରି 3 ଦିନ ଅଛି, ଆପଣମାନେ ଯଦି ଲାଗି ପଡ଼ିବେ, 90% 100 ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କହିଲେ, ଚୋରମାନେ କିଏ କିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମୁହଁତୋଡ଼ ଜବାବ ଦେବା ଅଛି ଆପଣମାନଙ୍କର କର୍ତ୍ତବ୍ୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଆପଣମାନେ କରିବେ। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା ଆପଣଙ୍କର ଆବାସରେ ସାରା ଓଡ଼ିଶାକୁ ପହଞ୍ଚେଇବାର ଅଛି। ମମତା ଯୋଜନା କିଏ ଦେଇଛନ୍ତି? ମିଶନ ଶକ୍ତି କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାବଲ କାର୍ଡ କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ବିରୋଧୀ ଦଳମାନେ ସବୁବେଳେ ତାଙ୍କର ମ୍ୟାନିଫେଷ୍ଟୋ ଆଣନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, 2 ମିନିଟରେ ସାରିଦେବି। ବିରୋଧୀ ଦଳ ବନ୍ଧୁମାନେ ସବୁବେଳେ ତାଙ୍କର 5 ବର୍ଷକୁ ଥରେ ମ୍ୟାନିଫେଷ୍ଟୋ ଆଣନ୍ତି। 2014ରେ ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ଆଣିଥିଲେ, ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ, 2 କୋଟି ରୋଜଗାର ଦବୁ, ଦରଦାମ କମିବୁ, ସବୁ କହିଲେ। ଓଡ଼ିଶାରେ ସେ ପାଇଲେ 20ରୁ କମ ସିଟ୍। 120 ଟାର୍ଗେଟ ରଖିଥିଲେ, 20ରୁ କମ ସିଟ୍ ପାଇଲେ। 2019ରେ ପୁଣି ସେମାନେ ଗୋଟେ ମ୍ୟାନିଫେଷ୍ଟୋ ଆଣିଲେ। ସେ ମ୍ୟାନିଫେଷ୍ଟୋରେ ଯୋଉ ବି ସେମାନେ ଅପପ୍ରଚାର କଲେ, ମିଛ ପ୍ରତିଶ୍ରୁତି ବସ୍ତୁ ସବୁ ଦେଲେ, 20 ସିଟ୍, 20 କି 21 ସିଟ୍ ପାଇଲେ। ଏଥର ମଧ୍ୟ 2026ରେ ମଧ୍ୟ ସେମାନେ ମ୍ୟାନିଫେଷ୍ଟୋ ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ସେ ମ୍ୟାନିଫେଷ୍ଟୋ ଉପରେ ବିଲକୁଲ ବିଶ୍ୱାସ ନାହିଁ। ବିଶ୍ୱାସ ଅଛି କି? ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ଦେବେ, ସେଇଥିରେ ଲୋକଙ୍କର ଖୁସି ହବ। ସାରା ଓଡ଼ିଶାର ପ୍ରତ୍ୟେକ ଘରର ଲୋକ ଖୁସି ହେବେ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ। ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଯୋଉ ବି ହବ, ମୋର ବିନମ୍ର ଅନୁରୋଧ ରହିବ, ଏଇ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଲାଗି ଓନ୍ଲି 3 ଦିନ ପ୍ରଚାର ପାଇଁ ଅଛି। ବିଜୁ ପରିବାରର ଚ୍ୟାଲେଞ୍ଜ ରହିବ, ଆପଣମାନେ ଏ 3 ଦିନ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋର ଯୋଉ ବି ଦେବେ, ଲୋକମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେବେ, ସେଇଟାକୁ ଘର ଘରରେ ପହଞ୍ଚେଇବେ। ପହଞ୍ଚେଇବେ କି? ହଁ, ହବ ନାହିଁ, ପହଞ୍ଚେଇବେ। ଘର ଘରରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଅନ୍ୟ କିଏ ମ୍ୟାନିଫେଷ୍ଟୋ ଦେଲେ କି ନା ଦେଲେ, ଲୋକଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆମ ପ୍ରିୟ ନେତା ନବୀନ ବାବୁ କଥା କମ କୁହନ୍ତି, କାମ ବେଶୀ କରନ୍ତି।
ମ୍ୟାନିଫେଷ୍ଟୋରେ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରନ୍ତି। ସେଇଥିପାଇଁ ଓଡ଼ିଶାବାସୀ ତାଙ୍କୁ ଅଧିକ ଭଲ ପାଆନ୍ତି। ପ୍ରତି ଇଲେକ୍ସନରେ ତାଙ୍କୁ ଅଧିକ ମାର୍ଜିନରେ ଜିତଉଛନ୍ତି ପ୍ରତି ଇଲେକ୍ସନରେ। ଏବଂ ବିରୋଧୀ ଦଳ ବନ୍ଧୁମାନେ ଏମିତି ମ୍ୟାନିଫେଷ୍ଟୋ କରିଛନ୍ତି, 26 ବର୍ଷ ହେଲା ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରାକୁ ଖୋଜୁଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି। ବହୁତ ବଡ଼ା ନ୍ୟାସନାଲ ପାର୍ଟି, 26 ବର୍ଷ ପରେ ବି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ କରିପାରୁନାହାନ୍ତି, କରିପାରିବେ ବି ନାହିଁ। କାହିଁକି ଡର ଅଛି, ଯଦି ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ତାଙ୍କର ସିଟଟା 10 ତଳେ କମ, 10ରୁ ତଳକୁ ଆସିବ। ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ବିଜେପି ବି ଜାଣୁଛି। ସେ ଜାଣିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ମୋର ବିନମ୍ର ଅନୁରୋଧ, ଆଜି ସନ୍ଧ୍ୟାବେଳେ ଆମର ନବୀନ ବାବୁଙ୍କର ଯୋଉ ବି ମ୍ୟାନିଫେଷ୍ଟୋ ଆସିବ, ଘର ଘରରେ ପହଞ୍ଚିବେ। ଜୟ ଜଗନ୍ନାଥ।
ତ ଆପଣମାନେ ଶୁଣୁଥିଲେ, ଗଞ୍ଜାମରେ କନିଷ ନିକଟରେ ବିଜେଡିରୁ ପ୍ରଚାର କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କଥା କହିଥିଲେ। ଏହାପରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି କି ଯେଉଁଭଳି ରାଜ୍ୟ ସରକାର ଯୋଜନାଗୁଡ଼ିକ କରିଥିଲେ, ଲୋକମାନେ ଉପକୃତ ହେଉଛନ୍ତି ଏବଂ ନିର୍ବାଚନୀ ପାଇଁ ବିଜେଡି ଯେଉଁ ମ୍ୟାନିଫେଷ୍ଟୋ ଆଣିବ, ଯେଉଁ ଇସ୍ତାହାର ଆଣିବ, ତାହା ସମସ୍ତଙ୍କୁ ଚମକାଇ ଦେବ। ଆଜି ସନ୍ଧ୍ୟାରେ ବିଜେଡି ନିଜର ମ୍ୟାନିଫେଷ୍ଟୋ ଜାରି କରିବାକୁ ଯାଉଛି, ଯାହା ସୂଚନା ଦେଇଛନ୍ତି ଭିକେ ପାଣ୍ଡିଆନ। ତ ଏ ମ୍ୟାନିଫେଷ୍ଟୋରେ, ଏଇ ଇସ୍ତାହାରରେ ବିଜେଡି କ'ଣ ପ୍ରସଙ୍ଗ ରଖୁଛି ବା କେଉଁ କଥା ଉଲ୍ଲେଖ କରୁଛି, ଏହା ଉପରେ ନଜର ସମସ୍ତଙ୍କର ଅଛି, ଅପେକ୍ଷା ସମସ୍ତଙ୍କର ରହିବ। କିନ୍ତୁ ବ୍ରହ୍ମପୁରରେ କନିଷରେ ବଡ଼ ସାଧାରଣ ସଭାରେ ଉଦ୍ବୋଧନ ଦେଉଥିଲେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ। ଏହା ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଆସି ପହଞ୍ଚିଥିଲେ। ସେ ମଧ୍ୟ ନିଜର ଅଭିଭାଷଣ ରଖୁଥିଲେ। ହଜାର ହଜାର ସଂଖ୍ୟାରେ କର୍ମୀମାନେ, ସାଧାରଣ ଲୋକ ସେଠାରେ ଯୋଡ଼ି ହୋଇଛନ୍ତି। ତ ନବୀନ ପଟ୍ଟନାୟକ ଆଜି ଅଭିଭାଷଣରେ ଜନସଭାକୁ ଉଦ୍ବୋଧନ ଦେବା ସମୟରେ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ବ୍ରହ୍ମପୁର କନିଷରେ ବିଶାଳ ଜନସଭାରେ ଉଦ୍ବୋଧନ ଦେବା ସମୟରେ ସିଧା ସିଧା କହିଛନ୍ତି କି ବିଜେଡିର ପ୍ରାର୍ଥୀମାନଙ୍କୁ, ଭଲ ପ୍ରାର୍ଥୀମାନଙ୍କୁ ଭୋଟ ଦେବେ ଏବଂ ଚୋର ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ। ବିରୋଧୀଙ୍କୁ ଏଭଳି ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ବ୍ରହ୍ମପୁରରେ ଯେଉଁଭଳି ଟକ୍କର ଏଥର ଦେଖିବାକୁ ମିଳିବ, ସେଥିପାଇଁ ଦଳୀୟ ପ୍ରାର୍ଥୀମାନଙ୍କୁ ବା ବିଜେଡିର ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ, ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନବୀନ ପଟ୍ଟନାୟକ ସେଠାକାର ଲୋକଙ୍କୁ ଅପିଲ କରିଛନ୍ତି। ତା ସହିତ ଚୋର ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ କହିଛନ୍ତି ନବୀନ ପଟ୍ଟନାୟକ। ନିଜ ଅଭିଭାଷଣରେ ସିଧା ସିଧା ବିରୋଧୀଙ୍କୁ କଡ଼ା ସମାଲୋଚନା ବା କଡ଼ା ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ମଧ୍ୟ ଅବଗତ କରାଇଛନ୍ତି, ବିଭିନ୍ନ ଯୋଜନା କଥା କହିଛନ୍ତି ନବୀନ ପଟ୍ଟନାୟକ। ଆଜି କନିଷରେ ଇଏ ବଡ଼ ସାଧାରଣ ସଭାରେ ନବୀନ ପଟ୍ଟନାୟକ ଆସି ଯୋଡ଼ି ହୋଇଥିଲେ ଏବଂ ସିଧା ସିଧା ବିରୋଧୀଙ୍କୁ ମଞ୍ଚ ଉପରୁ ସେ ଟାର୍ଗେଟ କରିଛନ୍ତି। ଲୋକମାନଙ୍କୁ ଅପିଲ କରିଛନ୍ତି କି ଭଲ ପ୍ରାର୍ଥୀଙ୍କୁ, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ ବିଜେଡି ଲଗାତାର ଭାବରେ ଉଦ୍ୟମ କରିଆସୁଛି। ତ ବ୍ରହ୍ମପୁର କନିଷରେ ଇଏ ସଭା ଥିଲା। ଏହାପରେ କନ୍ଧମାଳରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କିନ୍ତୁ ଆଜି ବ୍ରହ୍ମପୁର ସଭାରେ ଭିକେ ପାଣ୍ଡିଆନ ମଧ୍ୟ ଘୋଷଣା କରିଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ମ୍ୟାନିଫେଷ୍ଟୋ ଆସିବ, ଇସ୍ତାହାର ଆସିବ ବିଜେଡିର ଏବଂ ଏହି ଇସ୍ତାହାର ସମସ୍ତଙ୍କୁ ଚମକାଇ ଦେବ। ଏହା ପୂର୍ବରୁ କଂଗ୍ରେସ ଓ ବିଜେପି ତରଫରୁ ଇସ୍ତାହାର ଜାରି କରାଯାଇଛି, ଯାହାକୁ ବାରମ୍ବାର ସମାଲୋଚନା କରି ଆସୁଛନ୍ତି ଭିକେ ପାଣ୍ଡିଆନ। ଏବଂ ଆଜି ବିଜେଡି ତରଫରୁ ଯେଉଁ ଇସ୍ତାହାର ଆସିବ, ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଥିବା କଥା ଆଲୋଚନା ବା ଚର୍ଚ୍ଚା କରାଯାଉଛି। ତାରି ଭିତରେ ଆଜି କନିଷରେ ବଡ଼ ଧରଣର ସାଧାରଣ ସଭାରେ ନିର୍ବାଚନୀ ପ୍ରଚାରରେ ବଡ଼ କଥା ବା ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ସିଧା ସିଧା ବିରୋଧୀଙ୍କୁ ମଞ୍ଚ ଉପରୁ ଟାର୍ଗେଟ କରିଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, ସିଧା ସିଧା ବିରୋଧୀଙ୍କୁ ଟାର୍ଗେଟ ଏବଂ ଲୋକମାନଙ୍କୁ ଅପିଲ, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦିଅ, ଅନ୍ୟ ଚୋର ପ୍ରାର୍ଥୀଙ୍କୁ ଭୋଟ ଦିଅ ନାହିଁ, ଏଭଳି ମଞ୍ଚ ଉପରୁ ସିଧା ନିର୍ବାଚନୀ ପ୍ରଚାରରେ କହିଛନ୍ତି ନବୀନ ପଟ୍ଟନାୟକ।
କିନ୍ତୁ ଆଜି ଯେତେବେଳେ କି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅଧୀନରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ପ୍ରଚାର କରୁଥିଲେ, ତେଣୁ ସମସ୍ତଙ୍କ ନଜର ମଧ୍ୟ ଅଟକିଥିଲା ଯେ କି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କଣ କହିବେ, ଜନସଭା କଣ ସମ୍ବୋଧନ କରିବେ। କାରଣ ପୂର୍ବରୁ ଯେତେବେଳେ ହିଞ୍ଜିଳି ମଧ୍ୟ ଯାଇଥିଲେ, ସେ ସମୟରେ ମଧ୍ୟ ପରୋକ୍ଷରେ ଦେଖିବେ ବିରୋଧୀଙ୍କୁ ମଧ୍ୟ ଆଟାକ୍ କରିଥିଲେ କି ବିକାଶ ବିରୋଧୀ ହେଉଛନ୍ତି ବିରୋଧୀ ଦଳ ଗୁଡ଼ିକ, ଅପପ୍ରଚାର କରୁଛନ୍ତି, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଉ ସରକାରଙ୍କ ଯୋଜନା ବାବଦରେ ମଧ୍ୟ କହିଥିଲେ। କିନ୍ତୁ ଆଜି ଯେତେବେଳେ ବ୍ରହ୍ମପୁରରେ ବଡ ଜନସଭାକୁ ସମ୍ବୋଧିତ କରିଥିଲେ, ନଜର ଥିଲା କଣ କହିବେ, କାରଣ ଏ ଗୋଟେ ବଡ ଆସନ ମଧ୍ୟ, ହାଇ ପ୍ରୋଫାଇଲ ଲଢେଇ ମଧ୍ୟ ଏଠାରେ ହବାକୁ ହଉଛି। ଆପଣ ଦେଖିବେ ସେଠି ବିଜେଡିରୁ ଭୃଗୁ ବକ୍ସିପାତ୍ର ମଧ୍ୟ ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟପଟେ ଦେଖିବେ ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଯେତେବେଳେ ବ୍ରହ୍ମପୁର ବିଧାନସଭା କ୍ଷେତ୍ର ଗୁଡ଼ିକ ଦେଖିବେ, ଗତଥର ଏ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଯେତେବେଳେ କି ଦୁଇଟି ଆସନ ମଧ୍ୟ ଯେତେବେଳେ କି ବିରୋଧୀଙ୍କ ହାତକୁ ଚାଲି ଯାଇଥିଲା, ତେଣୁ ତାର ଭିତରେ ସେଠି ମଧ୍ୟ ବିଜେଡି ଅନେକ କସରତ ମଧ୍ୟ କରିଛି, ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରିଛି। ତ ଆଜି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ସମ୍ବୋଧନ ସମୟରେ ଯେଉଁଭଳି ଢଙ୍ଗରେ ମଧ୍ୟ ଆଟାକ୍ କରିଛନ୍ତି, ସରକାରଙ୍କର ସଫଳତା କଥା ତ କହିଛନ୍ତି, କିନ୍ତୁ ବିରୋଧୀଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ନା ନେଇ ନାହାନ୍ତି କାହାକୁ, କିନ୍ତୁ ଆପଣ ଦେଖିବେ ବିଗତ କିଛି ଦିନ ହେବ ଯେତେବେଳେ କି ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ବିଜୁ ଜନତା ଦଳ ଏକ ପ୍ରକାର ଗୋଟେ ପ୍ରକାର ଆଟାକ୍ କରୁଛି କି ଯେଉଁଭଳି ଢଙ୍ଗରେ ଆପଣ ଦେଖିବେ ପ୍ରଦୀପ ପାଣିଗ୍ରାହୀ ଯୋଉ ଠକେଇ ଅଭିଯୋଗରେ ମଧ୍ୟ ଯୋଉ ଗିରଫ ହୋଇଥିଲେ, ତାକୁ ନେଇ ବିଜେଡି ମଧ୍ୟ ଅନେକ ଗୁଡ଼ିଏ ଦେଖିବେ ଅନେକ ସ୍ଥାନରେ ମଧ୍ୟ ଟାର୍ଗେଟ କରିଛି କି ଲୋକଙ୍କୁ ଠକିଛନ୍ତି, ଚାକିରି ନା ଠକେଇ କରିଛନ୍ତି, ଏଭଳି ଜଣେ ପ୍ରାର୍ଥୀଙ୍କୁ, ଏଭଳି ଜଣେ ଲୋକଙ୍କୁ ବିଜେପି ପ୍ରାର୍ଥୀ କରିଛି, ତେଣୁ ତାଙ୍କୁ ଭୋଟ ନ ଦେବାକୁ ମଧ୍ୟ ପୂର୍ବରୁ ଅନେକ ପ୍ରକାର ବିଜେଡିର ନେତାମାନେ ମଧ୍ୟ ପ୍ରଚାର କରୁଛନ୍ତି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିବେ ପ୍ରଚାର କରୁଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ନେଇନାହାନ୍ତି, କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ଅପିଲ କରିଛନ୍ତି, ବିଧାନସଭା କ୍ଷେତ୍ରର ଏବଂ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଯୋଉ ରହିଛନ୍ତି ବିଜୁ ଜନତା ଦଳର ଭୋଟ ଦିଅନ୍ତୁ, କିନ୍ତୁ ଚୋର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ନାହିଁ, ଏଭଳି ଯେତେବେଳେ କହିଛନ୍ତି, ହୁଏତ ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଆଡକୁ ମଧ୍ୟ ଇସାରା ମଧ୍ୟ କରିଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏହା ଭିତରେ ଆପଣ ଦେଖନ୍ତୁ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଯେତେବେଳେ ବିଜୁ ଜନତା ଦଳ ଆଜି ଯେତେବେଳେ ସୁପ୍ରିମୋ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କ ସଫଳତା କଥା କହୁଛନ୍ତି, ଅନ୍ୟପଟେ ଦେଖିବେ 5ଟି ଅଧ୍ୟକ୍ଷ ମଧ୍ୟ ଗୋଟେ ବଡ ଇଣ୍ଡିକେସନ ଦେଇଛନ୍ତି କି ଆଜି ଇସ୍ତାହାର ମଧ୍ୟ ଆସିବ ଏବଂ ବିଜୁ ଜନତା ଦଳ ଇସ୍ତାହାର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ସଫଳତା, ସରକାରଙ୍କ ସଫଳତା କହି ଭୋଟ ଅପିଲ କରୁଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ। ତା ସହିତ ଆଜି ନଜର ରହିବ ଅଜେଶ କି ଯେତେବେଳେ ଇସ୍ତାହାର ଆସିବ, ଏହି ଇସ୍ତାହାର ବିଜେଡି କୋଉ ପ୍ରସଙ୍ଗ ଆଣୁଛି। ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ, ଗୋଟେ ବ୍ରେକ୍ର ସମୟ।